ସେ ଚାହେଁ ନୂଆ ହିରୋ ଟୁଟୁ ଇଣ୍ଟ୍ରୋଡ୍ୟୁସ୍ ନ କରୁ।
ଅନୁଭବ ଚାହାନ୍ତି ଯେ କେହି ନୂଆ ନ ଆସନ୍ତୁ।
ୟେସ୍। ଟୁଟୁ ନ କରୁ, କାରଣ ଟୁଟୁ ଯେଉଁ ନୂଆ ହିରୋ ନେବ ସେ ଷ୍ଟାର୍ ହୁଏ।
ଅନୁଭବଙ୍କୁ, ବାବୁସାନଙ୍କୁ, ଅରିନ୍ଦମଙ୍କୁ, ସମସ୍ତଙ୍କୁ ଆପଣ ସୁପରଷ୍ଟାର ବନେଇଲେ, କିନ୍ତୁ ଆପଣଙ୍କ ମନୋଜ ମିଶ୍ର ଗୋଟେ ଭିଡ଼ିଓ ଛାଡ଼ିଛନ୍ତି। ସେ କହୁଛନ୍ତି ଆପଣ କ'ଣ ବ୍ରହ୍ମା? ଆପଣ କ'ଣ ସୁପରଷ୍ଟାର ବନେଇବେ? ୟଶ ଚୋପ୍ରା ତାଙ୍କ ପୁଅକୁ ତ ହିରୋ ବନେଇ ପାରିଲେନି, ଆଦିତ୍ୟ ଚୋପ୍ରା, ଆଉ ଆପଣ କ'ଣ ହିରୋ ବନେଇବେ? ସେମାନଙ୍କର କ୍ୱାଲିଟି ଥିଲା, ସେମାନେ ଉପରକୁ ଉଠେଇଲେ, ଆପଣ ଫିଲ୍ମରେ ଗୋଟେ ସୁଯୋଗ ଦେଇଥିଲେ, ତା ମାନେ କ'ଣ ଆପଣ ସୁପରଷ୍ଟାର ତାଙ୍କୁ କରେଇଦେଲେ?
ଶୁଣନ୍ତୁ, କିଏ କ'ଣ କଲା I don't care. I am Tutu Nayak. ମୁଁ ଯାହା କହେ କରି ଦେଖାଏ। ଶୁଣନ୍ତୁ, ମୁଁ ବ୍ରହ୍ମା ନୁହଁ, I am Tutu Nayak. ଆଜି କହୁଛି ଆଜ୍ଞା, ଆଦିତ୍ୟ, ମୁଁ ଫଟୋ ଦେଖେଇବି, ଆପଣ ଟେରା ହେଇଯିବେ। ଯେତେବେଳେ ମୋ ପାଖକୁ ଆସିଥିଲା ବର୍ଷେ ତଳେ, ଆଲଟୁରେ।
I love you two. ହଁ, ହିରୋ।
ବର୍ଷେ ଦେଢ଼ ବର୍ଷ ତଳେ ସେ ମୋ ପାଖକୁ ଆସିଥିଲା, କୁଇଣ୍ଟାଲ 42 କିଲୋ ହେଇଥିଲା। ଆପଣ ଇମାଜିନ୍ କରିପାରିବେ?
ଆପଣ କ'ଣ ତାଙ୍କୁ ଅରିନ୍ଦମ ଆଉ ଅନୁଭବ, ବାବୁସାନ ଭଳିଆ ହିରୋ ବନେଇବେ?
ୟେସ୍। କାହା ଭଳିଆ କୁହନ୍ତୁନି, ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କଲି। ସେ ଅନୁଭବ କାହା ସାଙ୍ଗେ ଆପଣ କମ୍ପେୟାର କରନ୍ତୁନି, he is Aditya. ଆପଣ ଆଦିତ୍ୟକୁ welcome.
ଅନୁଭବଙ୍କ ଭିଡ଼ିଓ ତ ଆପଣ ଦେଖିଥିବେ, ସେ କହୁଛନ୍ତି ଆପଣଙ୍କ ଏ କଥା ଗୁଡ଼ା ଭଲ ଲାଗୁନି, ଆପଣ ଦୟାକରି ଏ କଥା ଏମିତି କହିବା ବନ୍ଦ କରନ୍ତୁ।
ଶୁଣନ୍ତୁ, ସେ ଭଲ ଜାଣିଛି ଟୁଟୁ ଏଇ ଯେଉଁ କଥା କହୁଛି ଆଜି କହୁନି, ମୁଁ ଜିଦିଆ।
ସେ କହୁଛନ୍ତି ଲୋକ ଖରାପ ଭାବୁଛନ୍ତି ଆପଣ।
ନା, ଶୁଣନ୍ତୁ, ସେ କ'ଣ କହିବ? ଶୁଣନ୍ତୁ, କିଏ କ'ଣ କହିଲେ ମୁଁ କହିବି, ଇଏ କରିବି? ସେ ଜାଣିଛି ମୁଁ ସେ ଜିଦି ପାଇଁ ତତେ ହିରୋ କରିଥିଲି। ତେଣୁ ମୋ କଥା ଭଲ ନ ଲାଗିପାରେ, ସେଟା ତୋ ମେଣ୍ଟାଲିଟି, ବଟ୍ ତୁ ଯେଉଁ କାମ କଲୁ।
ତ ଆପଣ ସୁପରଷ୍ଟାର ବନେଇଥିଲେ, ସେ କହୁଛନ୍ତି ଆପଣଙ୍କ କଥା ଭଲ ଲାଗୁନି, ଆପଣ ଏମିତି ବନ୍ଦ କରନ୍ତୁ କଥା କହିବା।
ନାଇଁ, କାହିଁକି କାହିଁକି ଲାଗିଲା? କାହିଁକି? ଶୁଣନ୍ତୁ ଆଜ୍ଞା, ମୁଁ ଆଗରୁ I love ଟୁରେ ସମ୍ବିତ ନେଇଥିଲି, କାହିଁ ତ ଭଲ ଖରାପ ଲାଗୁନଥିଲା। ସେ ଚାହେଁ ନୂଆ ହିରୋ ଟୁଟୁ ଇଣ୍ଟ୍ରୋଡ୍ୟୁସ୍ ନ କରୁ।
ଅନୁଭବ ଚାହାନ୍ତି ଯେ କେହି ନୂଆ ନ ଆସନ୍ତୁ।
ୟେସ୍। ଟୁଟୁ ନ କରୁ, କାରଣ ଟୁଟୁ ଯେଉଁ ନୂଆ ହିରୋ ନେବ ସେ ଷ୍ଟାର୍ ହୁଏ। ତେଣୁ ସେ ଚାହେଁ ଆଉ କାହା ନିଜେ କର।
ତ ଅନୁଭବ କ'ଣ ଚାହୁଁନାହାନ୍ତି କି ନୂଆ ଷ୍ଟାର ଆସନ୍ତୁ?
ୟେସ୍। ମୋତେ କୁହନ୍ତୁ, ଏ ଯେଉଁ ଫେକ୍ ଆଇଡ଼ିରୁ ଆପଣ ଦେଖନ୍ତୁ, ସୋସିଆଲ ବୁଲୁଛି, ଅନୁଭବ ନହେଲେ ପିଛେ ଚାଲିବନି, ଅନୁଭବ ନହେଲେ ପିଛେ ସୁପର ଡବା ହବ, ଅନୁଭବ ହେଉଛି superstar. Okay, what is this?
କିଏ କରି ଚଲାଉଛି ତାକୁ?
ସେଟା ମୁଁ କାହିଁ କହିବି ଆଜ୍ଞା?
ଫେକ୍ ଆଇଡି ବୋଲି ଆପଣ କହିଲେ।
ୟେସ୍, ପବ୍ଲିକ କହିବେ କିଏ କରୁଛି। ତେଣୁ ଶୁଣନ୍ତୁ, ଗୋଟେ କଥା ହେଉଛି ସତ୍ୟର ଜୟ ହେବ। ମୁଁ ଯାହା ଆଗରୁ କନଫିଡେଣ୍ଟଲି କହିଥିଲି, ଏଇ I love two ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବ। ଯେଉଁ ଲୋକ ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ କରିଦେଇଥିଲେ, ଆରମ୍ଭ କରିବେ I love ଟୁରୁ। ଆଉ ଗୁଡ୍ ନ୍ୟୁଜ୍, କାଲି ରିଲିଜ୍ ହେଲା, ବମ୍ପର ରେସ୍ପନ୍ସ।